ଭାରତର ମାଷ୍ଟରପ୍ଲାନ, ଚୀନର ବଢ଼ିଲା ଟେନସନ। ବଦଳିବ କି ଏସିଆର ଶକ୍ତି ସନ୍ତୁଳନ? ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କ'ଣ ଏକ ନୂଆ ଯୁଗକୁ ପ୍ରବେଶ କରୁଛି? ଡ୍ରୋନ୍ ବିପଦକୁ ମୁକାବିଲା କରିବା ପାଇଁ ଆପାଚେ ଓ ପ୍ରଚଣ୍ଡ ହେଲିକପ୍ଟରର ଭୂମିକା କେମିତି ବଦଳୁଛି? ସୁପର ସୁଖୋଇ ଅପଗ୍ରେଡ୍, ଉନ୍ନତ ରାଡାର ପ୍ରଯୁକ୍ତି ଏବଂ ଭବିଷ୍ୟତର ବାୟୁ ଯୁଦ୍ଧକୁ ନେଇ କାହିଁକି ଏତେ ଚର୍ଚ୍ଚା? ଆଉ ସୁଖୋଇ 57 ଭଳି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ସମ୍ପର୍କରେ କେଉଁ ତଥ୍ୟ ସାମ୍ନାକୁ ଆସୁଛି? ଆଜି ଆମେ ଭାବନା ନୁହେଁ, ବରଂ ଉପଲବ୍ଧ ତଥ୍ୟ, ପ୍ରତିରକ୍ଷା ବିଶ୍ଳେଷଣ ଏବଂ ସମ୍ଭାବ୍ୟ ରଣନୀତି ଆଧାରରେ ଏହି ସମସ୍ତ ବିଷୟକୁ ସହଜ ଭାବରେ ବୁଝିବା। ଅପରେସନ ସିନ୍ଦୁର, ସେହି ରାତିରେ ପ୍ରକୃତରେ କ'ଣ ଘଟିଥିଲା? ଅପରେସନ ସିନ୍ଦୁର ପରେ ଭାରତର ସାମରିକ ପ୍ରସ୍ତୁତିକୁ ନେଇ ଅନେକ ଚର୍ଚ୍ଚା ଓ ଅନେକ ଦାବି ସାମ୍ନାକୁ ଆସିଛି। କୁହାଯାଉଛି ଯେ ସେହି ରାତିର ଘଟଣା ପରେ ଭାରତୀୟ ବାୟୁସେନା ନିଜର ବାୟୁ ପ୍ରତିରକ୍ଷା ଓ କାଉଣ୍ଟର ଡ୍ରୋନ୍ କ୍ଷମତାକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଥିଲା। କିଛି ରିପୋର୍ଟ ଓ ବିଶ୍ଳେଷଣରେ ଏହି ଦାବି ମଧ୍ୟ କରାଯାଉଛି ଯେ ଆପାଚେ ଏବଂ ସ୍ୱଦେଶୀ ପ୍ରଚଣ୍ଡ ହେଲିକପ୍ଟରକୁ ଡ୍ରୋନ୍ ବିରୋଧୀ ଭୂମିକାରେ ଅଧିକ କ୍ଷମତାଶାଳୀ କରିବା ନେଇ ଯୋଜନା ଚାଲିଛି। ଏହା ସହିତ ସୁଖୋଇ ବିମାନର ଅପଗ୍ରେଡ୍, ଉନ୍ନତ ରାଡାର ବ୍ୟବସ୍ଥା ଏବଂ ଭବିଷ୍ୟତର ବାୟୁ ଯୁଦ୍ଧ ରଣନୀତିକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏସବୁ ଦାବି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି, ଭାରତ କ'ଣ ନୂଆ ପିଢ଼ିର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦିଗରେ ଦ୍ରୁତ ଗତିରେ ଆଗକୁ ବଢୁଛି? ଆଉ ଏହି ପ୍ରସ୍ତୁତିର ମୁଖ୍ୟ ଲକ୍ଷ୍ୟ କ'ଣ? ଆଜିର ଏହି ବିଶ୍ଳେଷଣରେ ଆମେ ଏହି ସମସ୍ତ ଚର୍ଚ୍ଚା, ଉପଲବ୍ଧ ସୂଚନା ଏବଂ ସମ୍ଭାବ୍ୟ ରଣନୀତିକୁ ପଦକ୍ଷେପ ଅନୁସାରେ ବୁଝିବାକୁ ଚେଷ୍ଟା କରିବା। ଏଲ୍ଏସିରେ କାମିକାଜେ ଡ୍ରୋନ୍ର ବିପଦ, କାହିଁକି ବଦଳୁଛି ଯୁଦ୍ଧର ଚିତ୍ର? ଆଧୁନିକ ଯୁଦ୍ଧ ଆଉ କେବଳ ଟ୍ୟାଙ୍କ, ଯୁଦ୍ଧ ବିମାନ କିମ୍ବା କ୍ଷେପଣାସ୍ତ୍ର ମଧ୍ୟରେ ସୀମିତ ନାହିଁ। ୟୁକ୍ରେନ୍ ଯୁଦ୍ଧ, ପଶ୍ଚିମ ଏସିଆର ସଂଘର୍ଷ ଏବଂ ସମ୍ପ୍ରତିର ସାମରିକ ଘଟଣାଗୁଡ଼ିକ ଦେଖାଇଛି ଯେ ଛୋଟ ଆକାରର କାମିକାଜେ ଡ୍ରୋନ୍ ଓ ଲୋଇଟରିଂ ମ୍ୟୁନିସନ୍ ଏବେ ଯୁଦ୍ଧର ରୂପକୁ ବଦଳାଇ ଦେଇଛି। ବିଶେଷଜ୍ଞମାନଙ୍କ ମତରେ ହିମାଳୟ ପରି ପାର୍ବତ୍ୟ ଅଞ୍ଚଳରେ ଏହି ଡ୍ରୋନ୍ଗୁଡ଼ିକୁ ଚିହ୍ନଟ କରିବା ସହଜ ନୁହେଁ। ପାହାଡ଼, ଉପତ୍ୟକା ଏବଂ ଜଟିଳ ଭୂପୃଷ୍ଠ ଯୋଗୁଁ ରାଡାରର ଦୃଷ୍ଟି ସୀମା ପ୍ରଭାବିତ ହୋଇପାରେ। ଏହି କାରଣରୁ ଛୋଟ ଡ୍ରୋନ୍ଗୁଡ଼ିକ ବାୟୁ ପ୍ରତିରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରନ୍ତି। ଏଲ୍ଏସିରେ ଡ୍ରୋନ୍ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି। ସୁରକ୍ଷା ବିଶ୍ଳେଷକଙ୍କ ମତ ହେଉଛି, ଭବିଷ୍ୟତରେ ବଡ଼ ସଂଖ୍ୟାରେ ଡ୍ରୋନ୍କୁ ଏକା ସାଙ୍ଗେ ବ୍ୟବହାର କରି ସ୍ୱର୍ମ ଆକ୍ରମଣ କରାଯାଇପାରେ। ଏପରି ଆକ୍ରମଣକୁ ମୁକାବିଲା କରିବା ପାଇଁ କେବଳ ପାରମ୍ପରିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ କାଉଣ୍ଟର ଡ୍ରୋନ୍ ପ୍ରଯୁକ୍ତି, ଉନ୍ନତ ରାଡାର, ଇଲେକ୍ଟ୍ରୋନିକ୍ ୱାରଫେୟାର ଏବଂ ଏଆଇ ଆଧାରିତ ନିରୀକ୍ଷଣ ବ୍ୟବସ୍ଥାକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଉଛି। ଉଦ୍ଦେଶ୍ୟ ସ୍ପଷ୍ଟ, ସୀମାରେ ଯେକୌଣସି ସମ୍ଭାବ୍ୟ ବାୟୁ ବିପଦକୁ ଯଥାଶୀଘ୍ର ଚିହ୍ନଟ କରି ତାହାର ପ୍ରଭାବଶାଳୀ ମୁକାବିଲା କରିବା। ତେବେ ପ୍ରଶ୍ନ ହେଉଛି, ଭାରତର ଆପାଚେ ଓ ପ୍ରଚଣ୍ଡ ହେଲିକପ୍ଟର କିପରି ଏହି ନୂଆ ଡ୍ରୋନ୍ ବିପଦର ମୁକାବିଲା କରିବ? ଆପାଚେ ଓ ପ୍ରଚଣ୍ଡ, ଭାରତର ନୂଆ କାଉଣ୍ଟର ଡ୍ରୋନ୍ ରଣନୀତି। ଯେତେବେଳେ ଯୁଦ୍ଧର ଚିତ୍ର ବଦଳୁଛି, ସେତେବେଳେ ଅସ୍ତ୍ରଶସ୍ତ୍ର ଓ ରଣନୀତି ମଧ୍ୟ ବଦଳିବା ସ୍ୱାଭାବିକ। ଛୋଟ ଆକାରର କାମିକାଜେ ଡ୍ରୋନ୍ ଓ ସ୍ୱର୍ମ ଆକ୍ରମଣର ବଢୁଥିବା ବିପଦକୁ ଦେଖି ଭାରତ ମଧ୍ୟ ନିଜର କାଉଣ୍ଟର ଡ୍ରୋନ୍ କ୍ଷମତା ବଢ଼ାଇବା ଉପରେ ଜୋର ଦେଉଛି। ପ୍ରତିରକ୍ଷା ବିଶ୍ଳେଷଣ ଅନୁଯାୟୀ ଭାରତୀୟ ବାୟୁସେନା ଓ ସେନା ଆପାଚେ ଆଟାକ୍ ହେଲିକପ୍ଟର ଏବଂ ସ୍ୱଦେଶୀ ପ୍ରଚଣ୍ଡ ବା ଏଲ୍ସିଏଚ୍ ହେଲିକପ୍ଟରର କ୍ଷମତାକୁ ଆହୁରି ବିସ୍ତାର କରିବା ଉପରେ କାମ କରୁଛନ୍ତି। ଲକ୍ଷ୍ୟ କେବଳ ଭୂମି ଉପରେ ଆକ୍ରମଣ କରିବା ନୁହେଁ, ବରଂ ଆକାଶରେ ଥିବା ଛୋଟ ଡ୍ରୋନ୍ ବିପଦକୁ ମଧ୍ୟ ଶୀଘ୍ର ଚିହ୍ନଟ କରି ପ୍ରତିହତ କରିବା। ବିଶେଷଜ୍ଞଙ୍କ ମତରେ ଆଧୁନିକ ଯୁଦ୍ଧରେ କେବଳ ଗୁଳି କିମ୍ବା କ୍ଷେପଣାସ୍ତ୍ର ଯଥେଷ୍ଟ ନୁହେଁ। Electronic warfare, radio frequency jamming, GPS ବାଧା ସୃଷ୍ଟି କରିବା ଏବଂ ଉନ୍ନତ ସେନ୍ସର ଭବିଷ୍ୟତର ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ଏପରି ବ୍ୟବସ୍ଥା ଡ୍ରୋନ୍ର ଯୋଗାଯୋଗ ବା ନାଭିଗେସନ ବ୍ୟବସ୍ଥାକୁ ବାଧା ଦେଇ ସେଗୁଡ଼ିକୁ ଅକ୍ଷମ କରିପାରେ। ଏହା ସହିତ ଇଲେକ୍ଟ୍ରୋ ଅପ୍ଟିକାଲ ଓ ଇନଫ୍ରାରେଡ୍ ସେନ୍ସର ଭଳି ପ୍ରଯୁକ୍ତି ଦିନ ଓ ରାତି ଉଭୟ ସମୟରେ ଛୋଟ ଲକ୍ଷ୍ୟକୁ ଚିହ୍ନଟ କରିବାରେ ସହାୟକ ହୋଇପାରେ। ତେବେ ଏହି ସବୁ କ୍ଷମତା କେଉଁ ପର୍ଯ୍ୟାୟରେ ରହିଛି ଓ କେବେ କାର୍ଯ୍ୟକାରୀ ହେବ, ସେ ବିଷୟରେ ସରକାରୀ ସୂଚନା ଆସିଲେ ହିଁ ସ୍ପଷ୍ଟ ହେବ। ଏବେ ପ୍ରଶ୍ନ ହେଉଛି, ଡ୍ରୋନ୍କୁ କେବଳ ଚିହ୍ନଟ କରିବା ଯଥେଷ୍ଟ କି, ନା ତାକୁ ଧ୍ୱଂସ କରିବା ପାଇଁ ନୂଆ ପିଢ଼ିର ସୂକ୍ଷ୍ମ କ୍ଷେପଣାସ୍ତ୍ର ଓ ଅନ୍ୟ ପ୍ରଣାଳୀ ମଧ୍ୟ ବିକଶିତ ହେଉଛି? ମାଇକ୍ରୋ ମିସାଇଲ ଓ କାଉଣ୍ଟର ଡ୍ରୋନ୍ ପ୍ରଯୁକ୍ତି, ଭବିଷ୍ୟତର ଯୁଦ୍ଧର ନୂଆ ଅଧ୍ୟାୟ। ଯେତେବେଳେ ଶତ୍ରୁ ଛୋଟ ଆକାରର କାମିକାଜେ ଡ୍ରୋନ୍ ଏବଂ ସ୍ୱର୍ମ ଆକ୍ରମଣ ଭଳି ନୂଆ କୌଶଳ ବ୍ୟବହାର କରେ, ସେତେବେଳେ ପାରମ୍ପରିକ କ୍ଷେପଣାସ୍ତ୍ର ସବୁବେଳେ ସବୁଠାରୁ ପ୍ରଭାବଶାଳୀ ବିକଳ୍ପ ନ ହୋଇପାରେ। ସେଥିପାଇଁ ବିଶ୍ୱର ଅନେକ ଦେଶ ଛୋଟ ଆକାରର ଦ୍ରୁତ ପ୍ରତିକ୍ରିୟାଶୀଳ କାଉଣ୍ଟର ଡ୍ରୋନ୍ ଅସ୍ତ୍ର ଉପରେ ଗବେଷଣା କରୁଛନ୍ତି। ପ୍ରତିରକ୍ଷା ବିଶ୍ଳେଷକଙ୍କ ମତରେ ମାଇକ୍ରୋ ମିସାଇଲ ପରି ଅସ୍ତ୍ର ଛୋଟ ଓ ଧୀର ଗତିରେ ଉଡୁଥିବା ଡ୍ରୋନ୍କୁ ଅଟକାଇବା ପାଇଁ ବିକଶିତ କରାଯାଉଛି। ଏହି ପ୍ରକାରର ପ୍ରଣାଳୀର ଲକ୍ଷ୍ୟ ହେଉଛି କମ୍ ଖର୍ଚ୍ଚରେ ବଡ଼ ସଂଖ୍ୟାର ଡ୍ରୋନ୍କୁ ନିଷ୍କ୍ରିୟ କରିବା। କିଛି ବିଶେଷଜ୍ଞ କହୁଛନ୍ତି ଯେ ଭବିଷ୍ୟତର କାଉଣ୍ଟର ଡ୍ରୋନ୍ ପ୍ରଣାଳୀରେ ପ୍ରକ୍ସିମିଟି ଫ୍ୟୁଜ୍, ଉନ୍ନତ ସେନ୍ସର ଓ ଅତ୍ୟାଧୁନିକ ଟାର୍ଗେଟିଂ ପ୍ରଯୁକ୍ତି ବ୍ୟବହୃତ ହୋଇପାରେ। ଏହାଦ୍ୱାରା କ୍ଷେପଣାସ୍ତ୍ର ଲକ୍ଷ୍ୟର ଅତି ନିକଟରେ ପହଞ୍ଚି ପ୍ରଭାବଶାଳୀ ଭାବେ କାମ କରିପାରିବ। ତେବେ ଏପରି ପ୍ରଣାଳୀର ସଠିକ୍ କ୍ଷମତା ଓ ବିବରଣୀ ସମ୍ପର୍କରେ ସରକାରୀ ତଥ୍ୟ ସାର୍ବଜନୀନ ଭାବେ ଉପଲବ୍ଧ ନାହିଁ। ଏହା ସହିତ ଭାରତ ବହୁସ୍ତରୀୟ କାଉଣ୍ଟର ଡ୍ରୋନ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଏଥିରେ radar, electronic warfare, jamming system, sensor ଏବଂ ବିଭିନ୍ନ ପ୍ରକାରର ଇଣ୍ଟରସେପ୍ଟର ଏକାସାଙ୍ଗେ କାମ କରିପାରିବ। ଉଦ୍ଦେଶ୍ୟ ହେଉଛି ଡ୍ରୋନ୍କୁ ପ୍ରଥମେ ଚିହ୍ନଟ କରିବା, ପରେ ତାହାର ଯୋଗାଯୋଗକୁ ବାଧା ଦେବା ଏବଂ ଆବଶ୍ୟକ ହେଲେ ତାକୁ ନିଷ୍କ୍ରିୟ କରିବା। ତେବେ ଏହି ସବୁ ପ୍ରଯୁକ୍ତି ସହିତ ଭାରତର ସୁପର ସୁଖୋଇ ପ୍ରକଳ୍ପ କିପରି ଜଡ଼ିତ? 260ଟି ସୁଖୋଇ ବିମାନର ଅପଗ୍ରେଡକୁ ନେଇ କାହିଁକି ଏତେ ଚର୍ଚ୍ଚା? ସୁପର ସୁଖୋଇ ଅପଗ୍ରେଡ ଭାରତର ବାୟୁ ଶକ୍ତିର ପରବର୍ତ୍ତୀ ପଦକ୍ଷେପ। ଭାରତୀୟ ବାୟୁସେନାର ମେରୁଦଣ୍ଡ ଭାବେ ପରିଚିତ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନକୁ ଆଧୁନିକ କରିବା ଦିଗରେ ଦୀର୍ଘ ଦିନ ଧରି କାମ ଚାଲିଛି। ନୂଆ ବିମାନ କିଣିବା ପରିବର୍ତ୍ତେ ବର୍ତ୍ତମାନର ବିମାନଗୁଡ଼ିକୁ ଅଧିକ ଆଧୁନିକ ଓ କ୍ଷମତାଶାଳୀ କରିବା ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି। ଡ୍ରୋନ୍, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ନେଟୱାର୍କ କେନ୍ଦ୍ରିକ ଅପରେସନ ଏବଂ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭବିଷ୍ୟତର ଯୁଦ୍ଧର ରୂପକୁ ବଦଳାଇ ଦେଉଛି। ବିଶ୍ୱର ଅନେକ ଦେଶ ଏବେ ଏପରି ବ୍ୟବସ୍ଥା ବିକାଶ କରୁଛନ୍ତି, ଯେଉଁଠାରେ ରାଡାର, କ୍ଷେପଣାସ୍ତ୍ର ପ୍ରଣାଳୀ, ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଏକାସାଙ୍ଗରେ ସୂଚନା ଆଦାନ ପ୍ରଦାନ କରିପାରିବ। ଏହାଫଳରେ ଯୁଦ୍ଧ କ୍ଷେତ୍ରରେ ଶୀଘ୍ର ନିଷ୍ପତ୍ତି ନେବା ସମ୍ଭବ ହୁଏ। ଭାରତ ମଧ୍ୟ ଆତ୍ମନିର୍ଭର ପ୍ରତିରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଛି। ସ୍ୱଦେଶୀ ଡ୍ରୋନ୍, ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ, ଉନ୍ନତ ସେନ୍ସର ଏବଂ ନୂଆ ପିଢ଼ିର ପ୍ରଯୁକ୍ତି ବିକାଶ ପାଇଁ ସରକାରୀ ଓ ବେସରକାରୀ ସଂସ୍ଥାମାନେ କାମ କରୁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭବିଷ୍ୟତର ଯୁଦ୍ଧରେ ମାନବ ଚାଳିତ ଯୁଦ୍ଧ ବିମାନ ସହ ମାନବବିହୀନ ପ୍ଲାଟଫର୍ମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଆଇ ସକ୍ଷମ ଡ୍ରୋନ୍, ସ୍ୱୟଂଚାଳିତ ନିରୀକ୍ଷଣ ପ୍ରଣାଳୀ ଏବଂ ଉନ୍ନତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ସାମରିକ କୌଶଳକୁ ଅଧିକ ପ୍ରଭାବିତ କରିପାରେ। ତେବେ ଏହି ସବୁ ପ୍ରଯୁକ୍ତି ଭାରତର ପ୍ରତିରକ୍ଷା କ୍ଷମତାକୁ କେତେ ଦୂର ପର୍ଯ୍ୟନ୍ତ ବଦଳାଇ ପାରିବ ଏବଂ ଆଗାମୀ ଦଶକରେ ଭାରତର ବାୟୁସେନା କେଉଁ ଦିଗକୁ ଆଗେଇବ? ଆତ୍ମନିର୍ଭର ଭାରତର ପ୍ରତିରକ୍ଷା ଭବିଷ୍ୟତ ଆଗକୁ କେଉଁ ପଥ? ବିଶ୍ୱର ସୁରକ୍ଷା ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଡ୍ରୋନ୍, ଷ୍ଟେଲ୍ଥ ବିମାନ, ହାଇପରସୋନିକ୍ ଅସ୍ତ୍ର, ଏଆଇ ଆଧାରିତ ପ୍ରଣାଳୀ ଏବଂ ସାଇବର ଯୁଦ୍ଧ ଆଜିର ସାମରିକ କୌଶଳର ମୁଖ୍ୟ ଅଂଶ ପାଲଟିଛି। ଏପରି ସମୟରେ ପ୍ରତ୍ୟେକ ଦେଶ ନିଜ ପ୍ରତିରକ୍ଷା କ୍ଷମତାକୁ ଆଧୁନିକ କରିବା ଉପରେ ଗୁରୁତ୍ୱ ଦେଉଛି। ଭାରତ ମଧ୍ୟ ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନକୁ ବିସ୍ତାର କରୁଛି। ଯୁଦ୍ଧ ବିମାନ, ରାଡାର, କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଇଲେକ୍ଟ୍ରୋନିକ୍ ୱାରଫେୟାର ପ୍ରଣାଳୀରେ ଦେଶୀୟ କ୍ଷମତା ବଢ଼ାଇବା ଉଦ୍ୟମ ଚାଲିଛି। ଏହା କେବଳ ସୁରକ୍ଷା ଦୃଷ୍ଟିରୁ ନୁହେଁ, ବରଂ ଦେଶର ପ୍ରଯୁକ୍ତି, ଶିଳ୍ପ ଓ ରୋଜଗାର କ୍ଷେତ୍ରକୁ ମଧ୍ୟ ଶକ୍ତିଶାଳୀ କରିପାରେ। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମତରେ ଆଗାମୀ ଦିନରେ ମାନବ ଚାଳିତ ଯୁଦ୍ଧ ବିମାନ ସହିତ ମାନବବିହୀନ ପ୍ଲାଟଫର୍ମ, ଏଆଇ ସହାୟକ କମାଣ୍ଡ ସିଷ୍ଟମ ଏବଂ ନେଟୱାର୍କ କେନ୍ଦ୍ରିକ ଅପରେସନ ଅଧିକ ଗୁରୁତ୍ୱ ପାଇବ। ଯେଉଁ ଦେଶ ଏହି କ୍ଷେତ୍ରରେ ଶୀଘ୍ର ଅଗ୍ରଗତି କରିବ, ଭବିଷ୍ୟତର ସୁରକ୍ଷା ଚ୍ୟାଲେଞ୍ଜରେ ସେହି ଦେଶ ଅଧିକ ସକ୍ଷମ ହୋଇପାରିବ। ତେବେ ଭାରତର ଏହି ଆଧୁନିକୀକରଣ ଯୋଜନା କେତେ ଦୂର ସଫଳ ହେବ, ତା ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପରିବର୍ତ୍ତିତ ବିଶ୍ୱ ପରିସ୍ଥିତିରେ ଆଧୁନିକ ପ୍ରଯୁକ୍ତି, ସ୍ୱଦେଶୀ ଉତ୍ପାଦନ ଏବଂ ଦୀର୍ଘମିଆଦୀ ରଣନୀତି ଯେକୌଣସି ଦେଶର ସୁରକ୍ଷାର ମୂଳ ଆଧାର ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।